ବସେଇକି କମଟି ଗୋଟେ ବାହାର କର। ବାହାର କର ନା। ଜାଣା ବାହାର କର ନା ଆଉ।
ସାର୍, ପୁରୀ ଶ୍ରୀମନ୍ଦିରରେ କେଉଁ ଦ୍ୱାରବନ୍ଧଟି ନାଗଯୋଡ଼ିରେ ସୁଶୋଭିତ ହୋଇ ରହିଅଛି? ବହି ଓଡ଼ିଶାର ଦେବାଦେବୀ। ଦକ୍ଷିଣ ଦ୍ୱାରବନ୍ଧ ସାର୍।
ରାଜା ଉତ୍ତମ ତାଙ୍କ ରାଣୀ ବହୁଳାକୁ ରାଜ୍ୟ ତଡ଼ି ଦେଇ ଜଙ୍ଗଲରେ ଛାଡ଼ିଦେଲେ। ସେହି ସମୟରେ ଏକ ସର୍ପ ରାଣୀକୁ ଜଙ୍ଗଲରେ ହରଣ କରିଦେଇଥିଲା ପାତାଳପୁରକୁ। ସେ ରାଣୀକୁ ରଖିଲା ସର୍ପ। ରାଣୀ ଓ କନ୍ୟାର ନାମ କ'ଣ? ବହି ହେଲା ବ୍ରହ୍ମପୁରାଣ ପୂର୍ବଖଣ୍ଡ। ଆଜ୍ଞା, ରାଜାଙ୍କୁ ପାତାଳପୁରକୁ ନେଇ ଯାଇଥିଲେ। ନାଗକନ୍ୟା ଲଳିତା ନାଗୁଣୀ ଏବଂ ରାଜା ହେଲେ ସତ୍ୟବ୍ରତ।
ରାଜା ନାଁ ହେଲା କପୋତକ ନାଗେଶ୍ୱର, ରାଣୀ ହେଲେ ମନୋରମା। ବ୍ରହ୍ମ ପୁରାଣ ପୂର୍ବଖଣ୍ଡ। ପୁରୀ ଶ୍ରୀମନ୍ଦିରର କେଉଁ ଦ୍ୱାରବନ୍ଧଟି ନାଗ ଯୋଡ଼ିରେ ସୁଶୋଭିତ ହୋଇ ରହିଅଛି? ଶ୍ରୀମନ୍ଦିରର କଳାହାଟ ଦ୍ୱାରବନ୍ଧ। କେଲୁଣି କେଲୁଣି।
ହ୍ୟାଲୋ ଆଜ୍ଞା, ପ୍ରଶ୍ନ ହେଲା, ଗର୍ଗାଚାର୍ଯ୍ୟଙ୍କର କନ୍ୟା ସର୍ପବିଷ ହରଣ ମନ୍ତ୍ର ଜାଣିଥିଲେ, ତାଙ୍କ ନାମ କ'ଣ? ରାଧାଙ୍କୁ ସର୍ପ କାମୁଡ଼ିଥିବାରୁ ସେ ବିଷ ଝାଡ଼ିଥିଲେ। ବହି ହେଲା ଶ୍ରୀରାଧା ଚରିତାମୃତ। ଆଜ୍ଞା, ସେ କନ୍ୟାର ନାଁ ଆଜ୍ଞା ଉତ୍ପଳା।
ଆଜ୍ଞା, ରାବଣ ପୁତ୍ର ଅହିରାବଣ କେଉଁ ରାଜ୍ୟର କେଉଁ ନାଗରାଣୀଙ୍କ କନ୍ୟାକୁ ବିବାହ କରିଥିଲେ? ଆଜ୍ଞା, ବହି ହେଉଛି କଥାରେ କଥାରେ ରାମାୟଣ। ଆଜ୍ଞା, ପଦ୍ମାକୁ ଆଜ୍ଞା ବିବାହ କରିଥିଲେ।
ରାବଣର ପୁତ୍ର ଅହିରାବଣ କେଉଁ ରାଜ୍ୟର ନାଗରାଜଙ୍କର କନ୍ୟାକୁ ବିବାହ କରିଥିଲେ?
ରାମାୟଣ, କଥାରେ କଥାରେ ରାମାୟଣ ଲଙ୍କାକାଣ୍ଡ। ଭୋଗପୁରୀ ରାଜ୍ୟର ନାଗରାଜ ଦୁର୍ବିକଙ୍କର କନ୍ୟା, ଦୁର୍ବିକରଙ୍କର କନ୍ୟାକୁ ବିବାହ କରିଥିଲେ। ଗର୍ଗାଚାର୍ଯ୍ୟଙ୍କ କନ୍ୟା ସର୍ପ ବିଷହରଣ ମନ୍ତ୍ର ଜାଣିଥିଲେ, ତାଙ୍କ ନାମ କଣ? ରାଧାଙ୍କୁ ଥରେ ସର୍ପ କାମୁଡ଼ିଥିବାରୁ ସେ ବିଷ ଝାଡ଼ିଥିଲେ। ବହି ହେଲା ଶ୍ରୀରାଧା ଚରିତାମୃତ, ବିଦ୍ୟାବଳୀ। ସେ କନ୍ୟା ନାଁ ହେଲା ବିଦ୍ୟାବଳୀ। ଜାଣନ୍ତୁ।